ପାଳନପୋଷଣ ଆଇଡିଆ ଭିଡିଓ ଜନ୍ମରୁ ୩ ବର୍ଷ ପିଲାଙ୍କ ମାଆମାନଙ୍କ ପାଇଁ। ଆଜିର ସଭାକୁ ଆସିଥିବା ସବୁ ମାଆମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ। ଆଜିର ସଭାର ଆରମ୍ଭ ଆମେ ଏକ ସୁନ୍ଦର ଗୀତରୁ କରିବା। ଏହି ଗୀତ ଗାଇବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ପୂର୍ବ ସପ୍ତାହର ଆରମ୍ଭ ଆମେ ଏକ ସୁନ୍ଦର ଗୀତ ଏବଂ ଏକ ମଜାଳିଆ ଖେଳରୁ କରିଥିଲେ। ଦିଆଯାଇଥିବା ଗତିବିଧି ଗୁଡ଼ିକରେ ପିଲା ଧାରାରେ କହିବା ପାଇଁ କିପରି ଚେଷ୍ଟା କରିଥାଏ, ତା ସହିତ ପିଲାମାନଙ୍କ ସହ ସମୟ ବିତାଇବା ସେହି ବିଷୟରେ ମଧ୍ୟ ସୂଚନା ପାଇଥିଲେ। ଆପଣ ସେହି ଭିଡ଼ିଓରେ କୁହାଯାଇଥିବା ସୂଚନା ଗୁଡ଼ିକୁ ବୁଝିଥିବେ ତଥା ଦେଖାଯାଇଥିବା ଖେଳଗୁଡ଼ିକୁ ପିଲାମାନଙ୍କ ଦ୍ୱାରା କରାଇଥିବେ। ଚାଲନ୍ତୁ ଆମର ଅନୁଭବ ସମସ୍ତଙ୍କୁ ଜଣାଇବା। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆମର ଏହି ଗତିବିଧିଟିର ନାମ ହେଉଛି ମିଳିମିଶି କିଛି କରିବା। ସବୁ ମାଆମାନେ ଚଟାଣ ଉପରେ ଗୋଲରେ ବସନ୍ତୁ। ମଝିରେ କୌଣସି ପକ୍ଷୀ କିମ୍ବା ପଶୁ ଚିତ୍ର ତିଆରି କରନ୍ତୁ, କିନ୍ତୁ ବିନା ଲାଞ୍ଜ ଥିବା। ମୁଖ୍ୟ ମାଆଙ୍କୁ ଜଣ ଜଣ କରି ମାଆଙ୍କ ଆଖିରେ ପଟି ବାନ୍ଧିବାର ଅଛି। ଏବେ ରୁମାଲ ବନ୍ଧାଯାଇଥିବା ମାଆଙ୍କୁ ଚକ୍ କିମ୍ବା କୋଇଲାରେ ଲାଞ୍ଜ ତିଆରି କରି ସେହି ଚିତ୍ରକୁ ସମ୍ପୂର୍ଣ୍ଣ କରିବାର ଅଛି। ଯେଉଁ ମା ସଠିକ୍ ସ୍ଥାନରେ ଲାଞ୍ଜ ତିଆରି କରିବେ, ସେହି ମା ବିଜେତା ହେବେ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଶା କରୁଛୁ କି ଏହି ଗତିବିଧିଟି ସବୁ ମାଆମାନେ ଆନନ୍ଦ ସହକାରେ କରିଥିବେ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି କିଛି ନୂଆ ଶିଖିବା। ସ୍ତନ୍ୟପାନ ସମୟରେ ପିଲା କ୍ଷୀର ସହିତ ବାୟୁ ମଧ୍ୟ ଭିତରକୁ ନେଇଥାଏ, ଯାହା ପେଟରେ ବେଳେବେଳେ ଯାଇ ରହିଯାଇଥାଏ, ଯାହା କାରଣରୁ ଏହା ପେଟରେ ଯନ୍ତ୍ରଣା ଦେଇପାରେ। ଏପରି ପରିସ୍ଥିତିରେ ବେଳେବେଳେ ପେଟରେ ଗ୍ୟାସର ଉପସ୍ଥିତି ହେତୁ ପିଲା ମଧ୍ୟ କାନ୍ଦିବାକୁ ଲାଗିଥାଏ। ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରିପାରିବା, ଚାଲନ୍ତୁ ଏହି ଭିଡିଓ ମାଧ୍ୟମରେ ଦେଖିବା। ପିଲାକୁ କିପରି ଢକାର କରାଇବା? କୋଳରେ ବସାଇ। ପିଲା ଖାଇସାରିବା ପରେ ନିଜ କୋଳରେ ବସାଇବେ, ଯେପରି ପିଲାର ପିଠି ନିଜ ଆଡ଼କୁ ରହୁଥିବ। ପିଲାର ମୁହଁ ତଳକୁ ବାମ ହାତରେ ଧରି ପିଠିକୁ ଡାହାଣ ହାତରେ ଧୀରେ ଧୀରେ ଥାପିଦେବେ। ତାଦ୍ୱାରା ପିଲାର ଢକାର ବାହାରିଯିବ। କାନ୍ଧରେ ରଖି ପିଲାର ଶୀଘ୍ର ଢକାର ବାହାର କରିବା ପାଇଁ ତାର ମୁଣ୍ଡକୁ କାନ୍ଧ ପାଖରେ ରଖନ୍ତୁ ଏବଂ ଧୀରେ ଧୀରେ ପିଲାର ପିଠିକୁ ଥାପୁଡ଼ାନ୍ତୁ। ପିଲାକୁ କୋଳରେ ଶୁଆଇ। ପିଲାକୁ ମା ନିଜ କୋଳରେ ଉପରକୁ ମୁହଁ କରି ଶୁଆଇ ଦିଅନ୍ତୁ। ତାର ବେକ ତଳରେ ଗୋଟିଏ ହାତ ରଖନ୍ତୁ ଏବଂ ପେଟକୁ ଧୀରେ ଧୀରେ ଆଉଁସନ୍ତୁ। ସାଇକେଲ ଚଲାଇବା। ପିଲାକୁ ଶୀଘ୍ର ଢକାର ଦେବା ପାଇଁ ସାଇକେଲ ଚଲାଇବାର ସାହାଯ୍ୟ ନିଅନ୍ତୁ। ପିଲାକୁ ତାଙ୍କ ପିଠି ସାହାଯ୍ୟରେ ଶୁଆଇ ଦିଅନ୍ତୁ। ଗୋଡ଼କୁ ଧୀରେ ଧୀରେ ହାତରେ ଛାତି ଆଡ଼କୁ ଘୁଞ୍ଚାନ୍ତୁ, ଯେପରି ସାଇକେଲ ଚଲାଇବା ସମୟରେ ପେଡାଲ ଗତି କରେ। ବୋତଲରେ ଖୁଆଉଥିବା ପିଲାମାନଙ୍କୁ ଦୁଇଥର ଢକାର କରାଇବା ଆବଶ୍ୟକ, କାରଣ ସେମାନେ ସ୍ତନ୍ୟପାନ କରୁଥିବା ଶିଶୁଙ୍କ ଅପେକ୍ଷା ଅଧିକ ବାୟୁ ଭିତରକୁ ନେଇଥାନ୍ତି। କେତେବେଳେ ଆପଣଙ୍କ ପିଲାକୁ ଢକାର କରାଇବା ବନ୍ଦ କରିବେ? ପିଲାଟି ୪ରୁ ୬ ମାସ ହେବା ପରେ ସେମାନଙ୍କର ବେକ ଏବଂ ପେଟର ମାଂସପେଶୀ ଅଧିକ ଶକ୍ତିଶାଳୀ ହୁଏ, ଯାହା ତାଙ୍କୁ ଅଧିକ ବାୟୁ ଭିତରକୁ ନେବାରୁ ରୋକିଥାଏ। ତେଣୁ ଅଧିକାଂଶ ପିଲାକୁ ୪ ମାସ ହେବା ପରେ ଢକାର କରାଇବା ଆବଶ୍ୟକ କରନ୍ତି ନାହିଁ। ଏହି ଭିଡିଓରୁ ଆପଣମାନଙ୍କୁ କିପରି ଫାଇଦା ହୋଇପାରିବ, ସମସ୍ତ ମା ଜଣ ଜଣ କରି ଦଳରେ ଆଲୋଚନା କରନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡିଓଟିକୁ ଏହିଠାରେ ପଜ୍ କରନ୍ତୁ। ଚାଲନ୍ତୁ ଏବେ ଆମେ ଆଗାମୀ ଗତିବିଧି କରିବା, ଯାହାର ନାମ ହେଉଛି ଘରକୁ ଯାଇ ପିଲାଙ୍କ ଦ୍ୱାରା କରାନ୍ତୁ। ଚାଲନ୍ତୁ ସବୁ ମାଆମାନେ ପିଲାମାନଙ୍କ ସହିତ ଏକାଠି ବସନ୍ତୁ, ଏହି ଖେଳଗୁଡ଼ିକୁ ଦେଖନ୍ତୁ ଏବଂ ବୁଝନ୍ତୁ। ଦେଖାଯାଇଥିବା ଗତିବିଧି ଗୁଡ଼ିକରେ ପିଲାମାନଙ୍କର ବଡ଼ ମାଂସପେଶୀ ଯେପରିକି ହାତ ଏବଂ ଗୋଡ଼ର ବିକାଶ ହୋଇଥାଏ।
ମା ଆରାମରେ ବସନ୍ତୁ ଏବଂ ପିଲାକୁ ନିଜ ପେଟ ଉପରେ ଛିଡ଼ା କରାନ୍ତୁ। ପିଲାକୁ ପେଟ ଉପରେ ଚାଲିବା ପାଇଁ ଉତ୍ସାହିତ କରନ୍ତୁ। ମା ପିଲା ସହିତ ଆଣ୍ଠୁ ସାହାଯ୍ୟରେ ଚାଲି ଧରାଧରି ଖେଳ ଖେଳନ୍ତୁ। ମା ପିଲା ସହ ଘରେ ଧରାଧରି ଖେଳ ଖେଳନ୍ତୁ। ପିଲା ସେମାନଙ୍କର ବୟସର ପିଲାମାନଙ୍କ ସହିତ ଧରାଧରି ଖେଳ ଖେଳନ୍ତୁ। ଏହି ଗତିବିଧିଟି ହେବା ପର୍ଯ୍ୟନ୍ତ ଭିଡ଼ିଓଟିକୁ ଏହିଠାରେ ପଜ୍ କରନ୍ତୁ। ଆଗାମୀ ସପ୍ତାହର ସଭା ପର୍ଯ୍ୟନ୍ତ ଏହି ଖେଳ ଆପଣଙ୍କ ପିଲାଙ୍କ ସହିତ କିଛି ସମୟ ବାହାର କରି ନିଶ୍ଚୟ ଖେଳନ୍ତୁ। ଆଜିର ଗତିବିଧି ଏହିଠାରେ ସମାପ୍ତ ହେଉଛି। ଏମିତି ନୂଆ ନୂଆ ସୂଚନା ଏବଂ ଗତିବିଧି ସହ ଆମେ ପୁଣି ଦେଖାହେବା ଆଗାମୀ ସପ୍ତାହରେ। ସେହି ପର୍ଯ୍ୟନ୍ତ ଆପଣ ଆପଣଙ୍କର ଏବଂ ପିଲାମାନଙ୍କର ଯତ୍ନ ନେଉଥିବେ। ଧନ୍ୟବାଦ।